ଆଜିର ଭିଡ଼ିଓଟିରେ ଓଡ଼ିଶା ବୋର୍ଡ଼ର ଦଶମ ଶ୍ରେଣୀ ହାଫ୍ ଇୟର୍ଲି ପରୀକ୍ଷା ପ୍ରଶ୍ନପତ୍ରର MCQ ଉତ୍ତର ଗୁଡ଼ିକର ଆମେ ଆଜି ଭିଡ଼ିଓ କରିଛେ। ସଠିକ୍ ଉତ୍ତର ଗୁଡ଼ାକ ଦେଖିବା। 1 ନମ୍ବର ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଟି ପ୍ରବନ୍ଧ ସଂକଳନ? ଅପସନ୍ ଅଛି କଣା ମାମୁଁ, ଶରୀର ମାଧ୍ୟମ, ଦେହିପଦ ପଲ୍ଲବ ମୁଦାରମ ଆଉ ଡଗର। ସଠିକ୍ ଉତ୍ତର ଅପସନ୍ ବି, ଶରୀର ମାଧ୍ୟମ। 2 ନମ୍ବର, ଉତ୍କଳ କେଉଁଥିରେ ପୂର୍ଣ୍ଣ ହୋଇଛି? ଅପସନ୍ ଅଛି କଳାରେ, ଜ୍ଞାନରେ, ତୀର୍ଥଚୟରେ, କୀର୍ତ୍ତିରେ। ସଠିକ୍ ଉତ୍ତର ଅପସନ୍ ସି, ତୀର୍ଥଚୟରେ। 3 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟେ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଅଛି ଶରଣ ଦେବା, ଶରଣ ନେବା, ଶରଣ ମାଗିବା, ଶରଣକୁ ପ୍ରତ୍ୟାଖ୍ୟାନ କରିବା। ସଠିକ୍ ଉତ୍ତର ଅପସନ୍ ଏ, ଶରଣ ଦେବା। 4 ନମ୍ବର, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଅପସନ୍ ଅଛି ବ୍ୟାସଦେବ, ପରଶୁରାମ, ବିଦୁର, ଦୁର୍ବାସା। ସଠିକ୍ ଉତ୍ତର ଅପସନ୍ ଡି, ଦୁର୍ବାସା। 5 ନମ୍ବର, ଭୀମଙ୍କ ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପି ଉଠିଲା? ଅପସନ୍ ଅଛି ଅନନ୍ତନାଗର ଫଣା, ମହିମଣ୍ଡଳ, ନବଦ୍ୱୀପ, ସପତସାଗର। ସଠିକ୍ ଉତ୍ତର ଅପସନ୍ ବି, ମହିମଣ୍ଡଳ। 6 ନମ୍ବର, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କଠାରୁ ବରଲାଭ କରିଥିଲେ? ଅପସନ୍ ଅଛି ହିଡ଼ିମ୍ବା, କବନ୍ଧ, ଅଶ୍ଳେଷା, ସୁବାହୁ। ସଠିକ୍ ଉତ୍ତର ଅପସନ୍ ସି, ଅଶ୍ଳେଷା। 7 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ଅପସନ୍ ଅଛି ଗୀତାଭିଧାନ, ସୁଖବୋଧ ଅଭିଧାନ, ତରୁଣ ଶବ୍ଦକୋଷ, ଭାଷାକୋଷ। ସଠିକ୍ ଉତ୍ତର ଗୀତାଭିଧାନ। 8 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ? ଅପସନ୍ ଅଛି ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନା କୌଶଳ, ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା। ଅପସନ୍ ଡିରେ ଅଛି ଏ, ବି, ସିରେ ଥିବା ସମସ୍ତ। ସଠିକ୍ ଉତ୍ତର ଏ, ବି, ସିରେ ଥିବା ସମସ୍ତ, ଅର୍ଥାତ୍ ଅପସନ୍ ଡି। ସବୁଗୁଡ଼ାକ ଏଥିରେ ଅଛି, ତେଣୁ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ ଅଛି, କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଏ? ଅପସନ୍ ଅଛି ଶାମୁକା, ଶଙ୍ଖ, ଗେଣ୍ଡା, ଶାଙ୍କୁଚ। ସଠିକ୍ ଉତ୍ତର ଅପସନ୍ ବି, ଶଙ୍ଖ। 10 ନମ୍ବର, ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାରେ ଥିବା ବିତରଣେ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଅଛି ପାର ହେବା ପାଇଁ, ବାଣ୍ଟିବା ପାଇଁ, ଉଦ୍ଧାର ହେବା ପାଇଁ, ପହଁରିବା ପାଇଁ। ସଠିକ୍ ଉତ୍ତର ଅପସନ୍ ଏ, ପାର ହେବା ପାଇଁ। 11 ନମ୍ବର, ରାଧାନାଥ ରାୟଙ୍କ ଅନୁଦିତ କୃତି କିଏ? ଅପସନ୍ ଅଛି ଉଷା, ଉର୍ବଶୀ, ପାର୍ବତୀ, ମେଘଦୂତ। ସଠିକ୍ ଉତ୍ତର ଅପସନ୍ ଡି, ମେଘଦୂତ। 12 ନମ୍ବର, କେଉଁଠି ଆଶାର ଉତ୍ଥାନ ପତନ ଘଟିଥାଏ? ଅପସନ୍ ଅଛି ହୃଦୟରେ, ଦୁଃଖୀ ମନରେ, ସ୍ୱପ୍ନରେ, ଭାବନାରେ। ସଠିକ୍ ଉତ୍ତର ଅପସନ୍ ବି, ଦୁଃଖୀ ମନରେ। 13 ନମ୍ବର, କବି ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କହିଛନ୍ତି? ଅପସନ୍ ଅଛି କବି ସୂର୍ଯ୍ୟଙ୍କୁ, ବୀରମାନଙ୍କୁ, ହନୁମାନଙ୍କୁ, ମୀନଜୀବୀଙ୍କୁ। ସଠିକ୍ ଉତ୍ତର ଅପସନ୍ ଏ, କବି ସୂର୍ଯ୍ୟଙ୍କୁ। 14 ନମ୍ବର, ପାପର ଗର୍ତ୍ତରେ କିଏ ପଡ଼ିଥାଏ? ଅପସନ୍ ଅଛି ମନୁଷ୍ୟ, ମୂର୍ଖ, ଅଜ୍ଞାନ, ଦୁଷ୍ଟ। ସଠିକ୍ ଉତ୍ତର ଅପସନ୍ ସି, ଅଜ୍ଞାନ। 15 ନମ୍ବର, କାଞ୍ଚି କାବେରୀ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟଯନ୍ତ୍ର ବଜାଇ ନଥିଲେ? ଅପସନ୍ ଅଛି କେନ୍ଦରା, ରାମତାଳି, ମୃଦଙ୍ଗ, ଗୋପୀଯନ୍ତ୍ର। କେନ୍ଦରା, ରାମତାଳି, ଗୋପୀଯନ୍ତ୍ର ବଜେଇଥିଲେ, ମୃଦଙ୍ଗ ବଜେଇ ନଥିଲେ। ସଠିକ୍ ଉତ୍ତର ଅପସନ୍ ସି, ମୃଦଙ୍ଗ। 16 ନମ୍ବର, ଲକ୍ଷ୍ମୀକାନ୍ତଙ୍କୁ କିଏ BL ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ଅପସନ୍ ଅଛି ଉମାଚରଣ, ଭାଗବତ ବାବୁ, ଗୋପବନ୍ଧୁ, ହେମଚନ୍ଦ୍ର ସରକାର। ସଠିକ୍ ଉତ୍ତର ଅପସନ୍ ଏ, ଉମାଚରଣ। ଉମାଚରଣ ଲକ୍ଷ୍ମୀକାନ୍ତଙ୍କୁ BL ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। 17 ନମ୍ବର ପ୍ରଶ୍ନ ଅଛି, ଧଳା ମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ଅପସନ୍ ଅଛି ରାଧାନାଥ, ଗଙ୍ଗାଧର, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର। ସଠିକ୍ ଉତ୍ତର ଅପସନ୍ ଡି, ଅଭିମନ୍ୟୁ ସାମନ୍ତସିଂହାର। 18 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବଧାରା ଆଧାରିତ ଗୀତର ସମାହାର? ଅପସନ୍ ଅଛି ସାମ୍ୟବାଦ, ଆଧ୍ୟାତ୍ମ୍ୟବାଦ, ବସ୍ତୁବାଦ, ଜଡ଼ବାଦ। ସଠିକ୍ ଉତ୍ତର ଅପସନ୍ ବି, ଆଧ୍ୟାତ୍ମ୍ୟବାଦ। 19 ନମ୍ବର, ଗ୍ରାମର ନବଯୁବକମାନେ କେଉଁଥିରେ ଅନାଗତ ଯୁଗର ରକ୍ତକେତନକୁ ଦେଖନ୍ତି? ଅପସନ୍ ଅଛି ପଳାଶ ବନରେ, ସ୍ଥଳପଦ୍ମରେ, ଆନତ କୃଷ୍ଣଚୂଡ଼ାରେ, ପଲ୍ଲୀ ପ୍ରକୃତିରେ। ସଠିକ୍ ଉତ୍ତର ଅପସନ୍ ସି, ଆନତ କୃଷ୍ଣଚୂଡ଼ାରେ। 20 ନମ୍ବର, ବିଶ୍ୱାସଘାତକତାରୁ କିଏ ପାର ପାଇନଥିଲେ?
ଅପସନ୍ ଅଛି କୃଷ୍ଣ, ଅଷ୍ଟପାଟବଂଶୀ, ରାଧା, ଗୋପୀ ଗୋପାଳ। ସଠିକ୍ ଉତ୍ତର ଅପସନ୍ ଏ, କୃଷ୍ଣ। 21 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ଅନୁଢ଼ା ବୋଲି କହିଛନ୍ତି? ଅପସନ୍ ଅଛି ଗୋପୀମାନଙ୍କୁ, ଗୋପକନ୍ୟାମାନଙ୍କୁ, ଅଷ୍ଟପାଟବଂଶୀଙ୍କୁ, ପଲ୍ଲୀର ନାରୀମାନଙ୍କୁ। ସଠିକ୍ ଉତ୍ତର ଅପସନ୍ ବି, ଗୋପକନ୍ୟାମାନଙ୍କୁ। 22 ନମ୍ବର, ଗ୍ରାମର କର୍ମଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ନଥିଲା? ଅପସନ୍ ଅଛି ନୈତିକ ଶକ୍ତି, ଆର୍ଥିକ ଶକ୍ତି, ଭୌତିକ ଶକ୍ତି, ମାନସିକ ଶକ୍ତି। ସଠିକ୍ ଉତ୍ତର ଅପସନ୍ ସି, ଭୌତିକ ଶକ୍ତି। ଭୌତିକ ଶକ୍ତିର ଅଭାବ ନଥିଲା। 23 ନମ୍ବର, ଯେଉଁମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ କ'ଣ ହୁଅନ୍ତି? ଅପସନ୍ ଅଛି ଯୋଗ୍ୟ, ନମସ୍ୟ, ପ୍ରଶଂସନୀୟ, ବିଜୟୀ। ସଠିକ୍ ଉତ୍ତର ଅପସନ୍ ବି, ନମସ୍ୟ। 24 ନମ୍ବର, ସଭ୍ୟତାର ଅର୍ଥ କ'ଣ ଓ ତା'ର ମୂଲ୍ୟ କେତେ, ଏହା ଆମେ କିପରି ଜାଣିପାରିବା? ଅପସନ୍ ଅଛି ପ୍ରାଚୀନ ସଂସ୍କୃତିକୁ ଦେଖି, ଆଧୁନିକ ପ୍ରଗତିକୁ ଦେଖି, ବିଜ୍ଞାନର ଚମତ୍କାରିତା ଦେଖି, ପ୍ରାଚୀନ ମାନବ ସହିତ ଆମ୍ଭମାନଙ୍କୁ ତୁଳନା କରି। ସଠିକ୍ ଉତ୍ତର ଅପସନ୍ ଡି, ପ୍ରାଚୀନ ମାନବ ସହିତ ଆମ୍ଭମାନଙ୍କୁ ତୁଳନା କରି। 25 ନମ୍ବର ପ୍ରଶ୍ନ, ପୂର୍ବେ ଭାରତର ବୈଷୟିକ ଉନ୍ନତି କିପରି ସମ୍ଭବ ହୋଇଥିଲା? ଅପସନ୍ ଅଛି ତ୍ୟାଗ ଧର୍ମ ଦେଇ, ମୁନି ଋଷିଙ୍କ ଜ୍ଞାନ ଦ୍ୱାରା, ଭୋଗବାଦୀ ହେବା ଦ୍ୱାରା, ବସ୍ତୁବାଦ ଉପରେ ଗୁରୁତ୍ୱ ଦେବାରୁ। ସଠିକ୍ ଉତ୍ତର ଅପସନ୍ ଏ, ତ୍ୟାଗ ଧର୍ମ ଦେଇ। 26 ନମ୍ବର, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଅପସନ୍ ଅଛି ଦର୍ଶନ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଗଣିତ ଶାସ୍ତ୍ର, ଆଧ୍ୟାତ୍ମିକ ଶାସ୍ତ୍ର। ସଠିକ୍ ଉତ୍ତର ଅପସନ୍ ସି, ଗଣିତ ଶାସ୍ତ୍ର। 27 ନମ୍ବର, କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି? ଅପସନ୍ ଅଛି ଜ୍ଞାନ ବଳରେ, ଶକ୍ତି ବଳରେ, ବୁଦ୍ଧି ବଳରେ, କ୍ଷମତା ବଳରେ। ସଠିକ୍ ଉତ୍ତର ଅପସନ୍ ବି, ଶକ୍ତି ବଳରେ। 28 ନମ୍ବର, ଲୋକେ କାହିଁକି ବିଚଳିତ ହେଉଛନ୍ତି ବୋଲି ଲେଖକ ଭାବୁଛନ୍ତି? ଅପସନ୍ ଅଛି ବିଜ୍ଞାନର ପ୍ରଗତି ଦେଖି, ବିଜ୍ଞାନର ଅପକାରିତା ଦେଖି, ଧର୍ମଭାବର ଶୈଥିଲ୍ୟ ଦେଖି, ସାମାଜିକ ଅବସ୍ଥା ଦେଖି। ସଠିକ୍ ଉତ୍ତର ଅପସନ୍ ସି, ଧର୍ମଭାବର ଶୈଥିଲ୍ୟ ଦେଖି। 29 ନମ୍ବର, ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା କେଉଁ ଗଳ୍ପରେ ରୂପାୟିତ ହୋଇଛି? ଅପସନ୍ ଅଛି କାଠ, କାଳର କପୋତ ତଳେ, ବେଲ ଅଶ୍ୱତ୍ଥ ବଟବୃକ୍ଷ, ରେବତୀ। ସଠିକ୍ ଉତ୍ତର ଅପସନ୍ ଏ, କାଠ। 30 ନମ୍ବର, କଲେଜ ପଢ଼ୁଆ ପୁଅ କଥା ଶୁଣି ଗାଳ୍ପିକ ବିରକ୍ତ ହେଲେ କାହିଁକି? ଅପସନ୍ ଅଛି ସେ ପାଠ ପଢ଼ୁନଥିବାରୁ, କାଠ କଟାଳିକୁ ଅଧିକା ପଇସା ଦେବା ପାଇଁ କହିବାରୁ, କିଛି କାମଦାମ କରୁନଥିବାରୁ, ବାପାଙ୍କ କଥା ମାନୁନଥିବାରୁ। ସଠିକ୍ ଉତ୍ତର ଅପସନ୍ ବି, କାଠ କଟାଳିକୁ ଅଧିକ ପଇସା ଦେବା ପାଇଁ କହିବାରୁ। 31 ନମ୍ବର, କାଠୁରିଆର କାଠଚିରାକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଅଛି ଲାବୋରେଟୋରୀରେ ଛାତ୍ରମାନେ ବେଙ୍ଗକୁ ଖଣ୍ଡ ଖଣ୍ଡ କରିବା ସହିତ, ଡାକ୍ତର ଶବ ବ୍ୟବଚ୍ଛେଦ କରିବା ସହିତ, ସମାଲୋଚକ କବିତାକୁ ବିଶ୍ଳେଷଣ କରିବା ସହିତ, କୃଷକ ଲଙ୍ଗଳରେ ମାଟିକୁ ତାଡ଼ିବା ସହିତ। ସଠିକ୍ ଉତ୍ତର ଅପସନ୍ ସି, ସମାଲୋଚକ କବିତାକୁ ବିଶ୍ଳେଷଣ କରିବା ସହିତ। 32 ନମ୍ବର, କାଳର କପୋଳ ତଳେ ଗଳ୍ପ ଅନୁଯାୟୀ କେଉଁଠି ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି? ଅପସନ୍ ଅଛି ଉଦୟଗିରିରେ, ତାମ୍ରଫଳକରେ, ସନନ୍ଦପତ୍ରରେ, ଅଶୋକଙ୍କ ଶିଳାଲେଖରେ। ସଠିକ୍ ଉତ୍ତର ଅପସନ୍ ଡି, ଅଶୋକଙ୍କ ଶିଳାଲେଖରେ। 33 ନମ୍ବର, ରାଜେଶ୍ୱରୀ କାହା ସହିତ ଦରବାର କକ୍ଷକୁ ଆସିଥିଲେ? ଅପସନ୍ ଅଛି ପତିଙ୍କ ସହିତ, ମାତାଙ୍କ ସହିତ, ସେନାପତିଙ୍କ ସହିତ, ମନ୍ତ୍ରୀଙ୍କ ସହିତ। ସଠିକ୍ ଉତ୍ତର ଅପସନ୍ ଏ, ପତିଙ୍କ ସହିତ। ରାଜଜେମା ରାଜେଶ୍ୱରୀ ତାଙ୍କ ପତିଙ୍କ ସହିତ ଦରବାର କକ୍ଷକୁ ଆସିଥିଲେ। 34 ନମ୍ବର, କେତେ ଜଣଙ୍କୁ ସଭାଗୃହ ଛାଡ଼ି ଚାଲିଯିବାକୁ ରାଜେଶ୍ୱରୀ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଅଛି 12 ଜଣକୁ, 5 ଜଣକୁ, 7 ଜଣକୁ, 2 ଜଣକୁ। ସଠିକ୍ ଉତ୍ତର ଅପସନ୍ ବି, 5 ଜଣକୁ। କାରଣ ସେ 12 ଜଣକୁ ମନୋନୀତ କରିଥିଲେ ଏବଂ 5 ଜଣକୁ ସଭା ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 35 ନମ୍ବର, ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଦେଇଥିଲେ? ଅପସନ୍ ଅଛି ମୁଢ଼ି, ଚୁଡ଼ା, ଚାଉଳ ଭଜା, ରୁଟି। ସଠିକ୍ ଉତ୍ତର ଅପସନ୍ ସି, ଚାଉଳ ଭଜା। 36 ନମ୍ବର, ଅନେକ ହବା କଥା ନ ହୋଇ ରହିଥାଏ, ଅନେକ ହବା କଥା ନ ହୋଇ ରହିଯାଏ, ଏ ଉକ୍ତି କାହାର? ଅପସନ୍ ଅଛି ପ୍ରୀତିର, ସୁବ୍ରତର, ମହାପାତ୍ରଙ୍କର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀର। ସଠିକ୍ ଉତ୍ତର ଅପସନ୍ ବି, ସୁବ୍ରତର। 37 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ଅପସନ୍ ଅଛି ନେଳି, କଳା, ନାଲି, ଫିକା ଗୋଲାପୀ। ସଠିକ୍ ଉତ୍ତର ଅପସନ୍ ଏ, ନେଳି। 38 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନଥିଲେ ତାହା କେଉଁ ବାକ୍ୟ ହେବ? ଅପସନ୍ ଅଛି ସରଳ, ମିଶ୍ର, ଖଣ୍ଡ, ଯୌଗିକ। ସଠିକ୍ ଉତ୍ତର ଅପସନ୍ ସି ଖଣ୍ଡ, ଖଣ୍ଡ ବାକ୍ୟ ହେବ। 39 ନମ୍ବର, ଆସକ୍ତିର ଅନ୍ୟ ନାମ କ'ଣ? ଅପସନ୍ ଅଛି ପଦ ପ୍ରୟୋଗ, ପଦବିନ୍ୟାସ, ପଦସଂହତି, ପଦ ପରିଚୟ। ସଠିକ୍ ଉତ୍ତର ପଦବିନ୍ୟାସ, ଅପସନ୍ ବି ପଦବିନ୍ୟାସ। 40 ନମ୍ବର, କେଉଁ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ରଖାଯାଏ? ଅପସନ୍ ଅଛି ବିଶେଷ୍ୟ, ଅବ୍ୟୟ, ବିଶେଷଣ, ସମ୍ବୋଧନ। ସଠିକ୍ ଉତ୍ତର ଅପସନ୍ ଡି ସମ୍ବୋଧନ। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସିପାରେ ବା ଶେଷରେ ବସିପାରେ। 41 ନମ୍ବର, ଯୌଗିକ ବାକ୍ୟ ଗଠନରେ କିଏ ସହାୟତା କରିଥାଏ? ଅପସନ୍ ଅଛି ସର୍ବନାମ, ସଂଯୋଜକ ଅବ୍ୟୟ, ସମ୍ବନ୍ଧ ପଦ, ସମାପିକା କ୍ରିୟା। ସଠିକ୍ ଉତ୍ତର ଅପସନ୍ ବି ସଂଯୋଜକ ଅବ୍ୟୟ ପଦ, ସଂଯୋଜକ ଅବ୍ୟୟ। 42 ନମ୍ବର, ଯେଉଁ ଚିହ୍ନଟି ଦିଆଯାଇଛି ଏହା କେଉଁ ପ୍ରକାର ଚିହ୍ନ ଏବଂ କେଉଁ ପ୍ରକାର ବାକ୍ୟର ଶେଷରେ ଲାଗିଥାଏ? ଅପସନ୍ ଅଛି ପ୍ରଶ୍ନସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ। ଯେହେତୁ ଚିହ୍ନଟି ହେଇଛି ବିସ୍ମୟ ସୂଚକ, ଇଏ ନିଶ୍ଚିତ ଭାବରେ ବିସ୍ମୟ ସୂଚକ ବାକ୍ୟର ଶେଷରେ ଲାଗିଥାଏ। ଅପସନ୍ ସି ବିସ୍ମୟ ସୂଚକ ହେଉଛି ସଠିକ୍ ଉତ୍ତର। 43 ନମ୍ବର ଅଛି, ଦମ୍ପତି ଆଜି ଆସିବେ, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହେଇଛି? ଅପସନ୍ ଅଛି ସମାସ, କୃଦନ୍ତ, ତଦ୍ଧିତ, ସନ୍ଧି। ସଠିକ୍ ଉତ୍ତର ଅପସନ୍ ଏ ସମାସ। ସମାସ ଦ୍ୱାରା ସଂକ୍ଷିପ୍ତ ହେଇଛି, ଅପସନ୍ ଏ ସମାସ। 44 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ ଅଛି ଆଦେଶ ସୂଚକ, ଅନୁରୋଧ ସୂଚକ, ନାସ୍ତି ସୂଚକ, ବିବୃତ୍ତି ସୂଚକ। ସଠିକ୍ ଉତ୍ତର ଅପସନ୍ ଡି ବିବୃତ୍ତି ସୂଚକ। 45 ନମ୍ବର, ଦର୍ପଣ ଏହି ଶବ୍ଦରେ ର ହଳନ୍ତ ଏବଂ ନ ହଳନ୍ତ ମଧ୍ୟରେ କେଉଁ ବର୍ଗର ବର୍ଣ୍ଣ ରହିଛି? ଅପସନ୍ ଅଛି କ ବର୍ଗ, ଚ ବର୍ଗ, ପ ବର୍ଗ, ତ ବର୍ଗ। ସଠିକ୍ ଉତ୍ତର ଅପସନ୍ ସି ପ ବର୍ଗ। ଦର୍ପଣ ପ ବର୍ଗ ରହିଛି। 46 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ଣ ରହିଛି? ଅପସନ୍ ଅଛି ଋଣ, ମଣିଷ, ଅପରାହ୍ନ, ପ୍ରାଣ। ସଠିକ୍ ଉତ୍ତର ଅପସନ୍ ବି ମଣିଷ। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଚତୁଷ୍ପଦ ଲେଖା ହେଇଛି, ଚତୁଷ୍ପଦ, ଚତୁଷ୍ପଦ। ଅପସନ୍ ଏରେ ଯେଉଁ ଚତୁଷ୍ପଦ ରହିଛି ସେଠି ଶୁଦ୍ଧ। 48 ନମ୍ବର, ସୂର୍ଯ୍ୟପରାଗ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଅପସନ୍ ଅଛି ବନାନଗତ, ତଦ୍ଧିତଗତ, ସନ୍ଧିଗତ, ସମାସଗତ। ସଠିକ୍ ଉତ୍ତର ଅପସନ୍ ସି ସନ୍ଧିଗତ। 49 ନମ୍ବର, ଏଥିମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତଗତ ଶୁଦ୍ଧ ରୂପ? ଦୁରବସ୍ଥା, ନିରଦ, ଅପଦସ୍ଥ, ଏକତ୍ର। ସଠିକ୍ ଉତ୍ତର ଅପସନ୍ ଡି ଏକତ୍ର। 50 ନମ୍ବର, ମୁଖ୍ୟ ଅତିଥି ଛାତ୍ରମାନଙ୍କୁ ପ୍ରଚୁର ପୁରସ୍କାର ଦେଲେ, ଏହି ବାକ୍ୟରେ କେତୋଟି ଅଶୁଦ୍ଧ ପଦ ରହିଛି? ଅଛି ଦୁଇଟି, ତିନୋଟି, ଗୋଟିଏ, ଚାରୋଟି। ସଠିକ୍ ଉତ୍ତର ଦେଖିବା। ମୁଖ୍ୟ, ମୁଖ୍ୟ ଶବ୍ଦଟି ଭୁଲ ଅଛି, ପ୍ରଚୁର ଭୁଲ ଅଛି, ପୁରସ୍କାର ଭୁଲ ଅଛି, ତେଣୁ ତିନୋଟି। ତେଣୁ ତିନୋଟି ଭୁଲ ଶବ୍ଦ ଅଛି। ଅପସନ୍ ବି ସାଙ୍ଗରେ ଯିବା। ସଠିକ୍ ଉତ୍ତର ଅପସନ୍ ବି ତିନୋଟି।